ଏଥିପାଇଁ ଆମେ ଆଜି ପ୍ରସଙ୍ଗ ନେଇଛୁ, ପ୍ରକୃତରେ କିଏ ସେ ପ୍ରେମିକା, କ'ଣ ତାଙ୍କର ଭୂମିକା, କାହିଁକି ତାଙ୍କୁ ଆଜି ଏନ୍ଏଚ୍ଆର୍ସିର ଟିମ୍ ଆଜି ଝାଳବୁହା ଜେରା କରିଛି। ପାଖାପାଖି 4 ଘଣ୍ଟା ଧରି ଇଏ ପ୍ରେମିକା ଜଣକୁ ଜେରା କରୁଥିଲେ ଏନ୍ଏଚ୍ଆର୍ସିର ପାଖାପାଖି ସ୍ୱତନ୍ତ୍ର ଟିମ୍। ଏବଂ ଯେତେବେଳେ ରାଜ୍ୟ ଅତିଥି ଭବନରେ ଯେତେବେଳେ ପ୍ରେମିକା ଆସି ପହଞ୍ଚିଥିଲେ, ଇଏ ପ୍ରେମିକାଙ୍କ ପରିଚୟ ଯଦି ଜଣାଇବାକୁ ଚାହିଁବି ଦର୍ଶକ ବନ୍ଧୁ, ଇଏ ପ୍ରେମିକା ହେଉଛନ୍ତି ପୂର୍ବତନ ପ୍ରେମିକ ସୌମ୍ୟଙ୍କର। କଟକ ମହିଳା ଥାନାରେ ପ୍ରେମିକା ଏତଲା ବଳରେ ବା ପ୍ରେମିକା ଏତଲା କୁଆଡ଼େ ଦେଇଥିଲେ ଯେ ସୌମ୍ୟ ତାଙ୍କୁ ନିର୍ଯାତନା ଦେଉଥିଲେ, ମେଣ୍ଟାଲି ସେକ୍ସୁଆଲି ହାରାସମେଣ୍ଟ କରିଥିଲେ, ବିବାହର ପ୍ରତିଶ୍ରୁତି ଦେଇଥିଲେ। ଇଏ ତମାମ ଅଭିଯୋଗରେ ସୌମ୍ୟକୁ ମହିଳା ଥାନା ପୋଲିସ କଟକର ଗିରଫ କରିଥିଲା। ପରବର୍ତ୍ତୀ ସମୟରେ ସୌମ୍ୟକୁ ଡିପାର୍ଟମେଣ୍ଟାଲି ପ୍ରୋସିଡ଼ିଂ ହେବା ସହିତ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା ଏବଂ ଏଥିରେ କୁଆଡ଼େ ସହଯୋଗ କରିନଥିଲେ ଦୟାଲ ଗଙ୍ଗୱାର। ଏବଂ ଏଇଠି ଆସୁଛି ଲିଙ୍କ। ପ୍ରକୃତରେ ଇଏ ପ୍ରେମିକା ଜଣକ ଯେଉଁ ଅଭିଯୋଗ ଆଣିଥିଲେ ପାଖାପାଖି 2ରୁ 3 ବର୍ଷ ତଳେ, ଇଏ ପ୍ରେମିକାଙ୍କ ସହିତ ବର୍ତ୍ତମାନ କିଛି ସମ୍ପର୍କ ବା ଲିଙ୍କ ରହିଛି କି? ଯେତେବେଳେ ସୌମ୍ୟ ରଞ୍ଜନ ହତ୍ୟା ଘଟଣା ସାମ୍ନାକୁ ଆସିଲା, ଏନ୍ଏଚ୍ଆର୍ସି ବର୍ତ୍ତମାନ ମାମଲା କରିଛି ବା ନ୍ୟାସନାଲ ହ୍ୟୁମାନ୍ ରାଇଟ୍ କମିଶନର ଟିମ୍ ଆସି ଭୁବନେଶ୍ୱର ରାଜ୍ୟ ଅତିଥି ଭବନରେ ଘଣ୍ଟା ଚକଟା କରୁଛନ୍ତି, ଜଣକ ପରେ ଜଣକୁ ପଚରା ଉଚରା ଚାଲିଛି, ଝାଳ ବୁହା ଜେରା ଚାଲିଛି। କାରଣ ଆପଣ ଗତକାଲି ଦେଖିଥିଲେ ଯେଉଁଭଳି ଭାବରେ ଓମ୍କୁ ପ୍ରଥମେ ଡାକିବା, ପରବର୍ତ୍ତୀ ସମୟରେ ଯେଉଁ ଡାଲା ଅଟୋ ଡ୍ରାଇଭର କଥା କୁହାଯାଉଥିଲା ତାଙ୍କୁ ମଧ୍ୟ ଆଣି ଘଣ୍ଟା ଘଣ୍ଟା ଧରି ଜେରା କରିବା। ଏବଂ ସବୁଠାରୁ ବିସ୍ଫୋରକ ବୟାନ ଥିଲା ଡାଲା ଅଟୋ ଡ୍ରାଇଭରର, ଯେଉଁ ବୟାନ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରକୃତରେ କିଭଳି ଭାବରେ ପୋଲିସ ନିଜର ମାନବିକତା ହରାଇଥିଲା, ପୋଲିସ କିଭଳି ଭାବେ ଟର୍ଚର କରିଥିଲା, ଇଏ ତମାମ ଦୃଶ୍ୟ ଗତକାଲି ଆମେ ଦେଖିଛନ୍ତି। ଏବଂ ଆଜି ଯେଉଁଭଳି ଭାବେ ସୂଚନା ଆସୁଛି, ଆଜି ମଧ୍ୟ ହୁଏତ ବରିଷ୍ଠ ଅଧିକାରୀମାନଙ୍କୁ, ବଡ଼ ବଡ଼ିଆ ପୋଲିସ ଅଧିକାରୀମାନଙ୍କୁ, ଯେଉଁମାନଙ୍କର ଅନେକ ଦାୟିତ୍ୱ ରହିଛି, ଷ୍ଟାର ପରେ ଷ୍ଟାର ଲାଗିଛି, ଏମାନଙ୍କୁ ଆଜି କୁଆଡ଼େ ଘଣ୍ଟା ଚକଟା କରିପାରେ ଏନ୍ଏଚ୍ଆର୍ସି। ସେଥିପାଇଁ ସିଧାସଳଖ ପିସିଆର୍ ଟିମ୍କୁ କହିବି, ଯେଉଁ ଟେକ୍ନିକାଲ ଟିମ୍କୁ କହିବି, ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଛି ସେ ରିପୋର୍ଟ ଟିକେ ପ୍ଲେ କରିବେ ଏବଂ ପରବର୍ତ୍ତୀ ସମୟରେ ଆମେ ଆଗକୁ କଥା ହେବା।
ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସି ଟିମ୍ର ତଦନ୍ତ ଜାରି। 5 ଦିନିଆ ଗସ୍ତର ଚତୁର୍ଥ ଦିନରେ ପୂର୍ବତନ ପ୍ରେମିକାଙ୍କୁ ପଚରାଉଚରା। ଷଡ଼ଯନ୍ତ୍ର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ଚର୍ଚ୍ଚା। ତତ୍କାଳୀନ ଥାନା ଅଧିକାରୀ ଅନିଲ ପରିଡ଼ା ମଧ୍ୟ ହାଜର। କ୍ରାଇମବ୍ରାଞ୍ଚ ଡିସିପି ଓ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ମଧ୍ୟ ଜେରା। ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ପାଇଁ ଏନ୍ଏଚ୍ଆର୍ସିର ତଦନ୍ତ ତୀବ୍ର ହେଲା।
ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ରିପୋର୍ଟ। କାରଣ ଯେତେବେଳେ ଏନ୍ଏଚ୍ଆର୍ସି ଆଜି କ୍ରାଇମବ୍ରାଞ୍ଚ ଡିସିପିଙ୍କୁ ଡାକିଥିଲା, ତତ୍କାଳୀନ ଆଇଆଇସି ଯେ ଥିଲେ ଅନିଲ ପରିଡ଼ାଙ୍କୁ ଡାକିଥିଲା, ତାଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଜେରା କରିଥିଲା। କାରଣ ଅନିଲ ପରିଡ଼ା ଯେତେବେଳେ ଆଇଆଇସି ଥିଲେ, ଘଟଣା 7 ତାରିଖ ଘଟଣା ଘଟିଥିଲା, ଯେତେବେଳେ ଖବର ଆସିଥିଲା ବାଲିଅନ୍ତାରୁ ଯେ ଏଭଳି ଏକ ମବ୍ ଲିଞ୍ଚିଂ ହେଉଛି ବା ଭିଡ଼ ହିଂସା ହେଉଛି, ଯେଉଁ ହିଂସାରେ ଗୋଟେ ଜୀବନ ଯାଉଛି, ସେତେବେଳେ କୁଆଡ଼େ ଇଏ ଆଇଆଇସି ଜଣକ ଆସିନଥିଲେ ଏବଂ କିଛି କର୍ମଚାରୀଙ୍କୁ ପଠାଇଥିଲେ। ୟାକୁ ଆଖି ଆଗରେ ରଖି ଆଜି ତତ୍କାଳୀନ ଆଇଆଇସି ଯେ ଥିଲେ ଅନିଲ ପରିଡ଼ା, ତାଙ୍କୁ ମଧ୍ୟ ପାଖାପାଖି 4ରୁ 5 ଘଣ୍ଟା ଜେରା କରାଯାଉଛି। ଟିଭି ସ୍କ୍ରିନ୍ରେ ଦେଖୁଥିବା ଯୁବତୀ ଜଣକ ହେଉଛନ୍ତି ସମ୍ପୃକ୍ତ ପ୍ରେମିକା। କଟକ ମହିଳା ଥାନାରେ କିଛି ବର୍ଷ ପୂର୍ବରୁ ଇଏ ସୌମ୍ୟ ରଞ୍ଜନ ନାଁରେ ବା ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ନାଁରେ ମାମଲା କରିଥିଲେ, ହାରାସମେଣ୍ଟର ମାମଲା କରିଥିଲେ, ଯେଉଁ ମାମଲାକୁ ଭିତ୍ତି କରି କମିଶନର ପୋଲିସ ବା ମହିଳା କମିଶନ, ମହିଳା ପୋଲିସ ଥାନା ଅଧିକାରୀ ତାଙ୍କୁ ଗିରଫ କରିଥିଲେ ବା ମହିଳା ଥାନା ପୋଲିସର ଅଧିକାରିଣୀ ତାଙ୍କ ନାଁରେ ମାମଲା କରିଥିଲେ। ପରବର୍ତ୍ତୀ ସମୟରେ ଘଟଣାକୁ ସତ୍ୟାସତ୍ୟ ଦେଖି ତାଙ୍କୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ହେଇଥିଲା, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା କିଛି ମାସ ପର୍ଯ୍ୟନ୍ତ। ହୁଏତ ପରବର୍ତ୍ତୀ ସମୟରେ ସସ୍ପେଣ୍ଡ ଉଠିଥିଲା। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଆଜି ପ୍ରେମିକାକୁ ଡାକିବାର ଅର୍ଥ କ'ଣ ରହିଛି? ଲିଙ୍କ ରହିଛି କି ପ୍ରେମିକାଙ୍କର? ପୂର୍ବ ଶତ୍ରୁତା ଯେହେତୁ ରହିଛି ଦର୍ଶକ ବନ୍ଧୁ, ଯେହେତୁ ପୂର୍ବରୁ ମାମଲା ଦେଇଥିଲେ, କିନ୍ତୁ ଯେଉଁ ଆଶା କରିଥିଲେ ପ୍ରେମିକା ହୁଏତ ସୌମ୍ୟ ରଞ୍ଜନକୁ ଗୋଟେ ବଡ଼ ପନିଶମେଣ୍ଟ ମିଳୁ, ଯେତେବେଳେ ପନିଶମେଣ୍ଟ ନ ମିଳୁଛି, ସୌମ୍ୟ ରଞ୍ଜନ ଜେଲରୁ ଚାଲି ଆସୁଛନ୍ତି ଅଳ୍ପ କିଛି ଦିନ ଭିତରେ ଏବଂ ତାଙ୍କ ସସ୍ପେନ୍ସନ୍ ଅର୍ଡ଼ର ମଧ୍ୟ ଉଠି ଯାଉଛି, ହୁଏତ ଇଏ ଗୋଟେ ଆଗ୍ରେସିଭ ମୁଡ୍ ହୁଏତ ହେଇଥିଲା କି, ଏଥିପାଇଁ ଇଏ ଚକ୍ରାନ୍ତ କୁଆଡ଼େ ଥିଲେ କି? ତେଣୁ ନିଶ୍ଚିତ ଭାବରେ ଅନେକ କଥା ଯେଉଁଭଳି ଭାବରେ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ସନ୍ଦେହ କଥା କୁହାଯାଉଛି, ଯେଉଁ ପନିଶମେଣ୍ଟର କଥା କୁହାଯାଉଛି, ଇଏ ତମାମ ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି କହିପାରିବା ଯେ ହୁଏତ ଇଏ ପ୍ରେମିକାଙ୍କର ଲିଙ୍କ ଥାଇପାରେ। କାରଣ ଯେଉଁଭଳି ଭାବରେ ଆଜି ଯେଉଁଭଳି ଭାବରେ ଜଣକ ପରେ ଜଣେ ଜେରା କରାଯାଉଛି, କେବଳ ଏ ପ୍ରେମିକା ନୁହନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ଡକାଯାଇଥିଲା, ଯିଏ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ଇନକ୍ୱେଷ୍ଟ କରିଥିଲେ, ତାଙ୍କୁ ମଧ୍ୟ ଘଣ୍ଟା ଘଣ୍ଟା ଜେରା କରାଯାଇଥିଲା। ଅନ୍ୟ ପକ୍ଷରେ ଯେଉଁ ଡିସିପିଙ୍କ କୁହାଯାଉଛି, କ୍ରାଇମବ୍ରାଞ୍ଚ ଡିସିପି, ଯିଏ ତଦନ୍ତ କରୁଛନ୍ତି ଆଜିକି ପାଖାପାଖି ମାସେ ହେବ, କିନ୍ତୁ ତଦନ୍ତର ଦିଗ କୋଉଠି ନା କୋଉଠି ବାଟ ହରା ହେଇଛି। ଏ ପର୍ଯ୍ୟନ୍ତ ସୌମ୍ୟରଞ୍ଜନଙ୍କ ପରିବାର ଆଶା କରିନାହାନ୍ତି ଦର୍ଶକ ବନ୍ଧୁ ଯେ ପ୍ରକୃତରେ ତାଙ୍କୁ ନ୍ୟାୟ ମିଳିବ। କାରଣ ଯେତେବେଳେ ଏନ୍ଏଚ୍ଆର୍ସି ମାମଲା କରୁଛି, ଏନ୍ଏଚ୍ଆର୍ସିରେ ଯେତେବେଳେ ଜଣଙ୍କ ପରେ ଜଣକୁ ତଦନ୍ତ ପରିସରଭୁକ୍ତ କରୁଛି, ଯେତେବେଳେ ଜଣଙ୍କ ପରେ ଜଣକୁ ଡାକି ପଚରା ଉଚରା କରୁଛି, ଭିତରେ ଘଣ୍ଟା ଚକଟା କରୁଛି, ହୁଏତ ଏଠି କୋଉଠି ନା କୋଉଠି ଆଶା ମଉଳି ପାରେ ଯେ ଆଶା କରାଯାଇପାରେ ହୁଏତ ଏନ୍ଏଚ୍ଆର୍ସି ହୁଏତ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ନ୍ୟାୟ ଦେବା ପାଇଁ ସକ୍ଷମ ହୋଇପାରେ ବା ଆଶା କରାଯାଇପାରେ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ କୋଉଠି ନା କୋଉଠି ନାପସନ୍ଦ କରିଛନ୍ତି ପରିବାର ଲୋକେ। ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ସହିତ ସୌମ୍ୟଙ୍କ ସାଙ୍ଗ ନିଶିକାନ୍ତ ମହାନ୍ତି। ନିଶିକାନ୍ତ ବାବୁ, ସ୍ୱାଗତ କରିବି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ର ଆଜି ଚତୁର୍ଥ ଦିନରେ ଏନ୍ଏଚ୍ଆର୍ସିର ଟିମ୍ ବା ଚତୁର୍ଥ ଦିନ ଝଣ୍ଟା ଚକଟା କରୁଛି, ଜେରା କରୁଛି, ଆପଣ କେତେ ଆଶାବାଦୀ ଅଛନ୍ତି ଆପଣଙ୍କୁ ନ୍ୟାୟ ମିଳିବ?
ନମସ୍କାର ଫୋକସ ଟିଭି, ନମସ୍କାର ଓଡ଼ିଶାବାସୀ। ଆକ୍ଚୁଆଲି ଜିନିଷ ହେଉଛି ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ରହୁଛି। ଯୋଉ କଥା ଆପଣ କହୁଛନ୍ତି କି ସେ ସୌମ୍ୟର ଯୋଉ ଗର୍ଲଫ୍ରେଣ୍ଡ କେସ୍ କରିଥିଲା, ଇଏ ସିଏ ନୁହେଁ। ପ୍ରଥମେ ମୁଁ କ୍ଲାରିଫାଏ କରିବା ପାଇଁ ଚାହିଁବି, ଇଏ ସିଏ ଗର୍ଲଫ୍ରେଣ୍ଡ ନୁହେଁ ଯାହାକୁ ଆପଣ କହୁଛନ୍ତି କି ସେ କେସ୍ କରିଥିଲା ବୋଲି। ୟାଙ୍କ ସହିତ ସୌମ୍ୟର ମ୍ୟାରେଜ ହେବା ପାଇଁ ଠିକ ହେଇଥିଲେ। ଇଏ କେସ୍ରେ କୌଣସି ପ୍ରକାରର ସମ୍ପୃକ୍ତି ତାଙ୍କର ନାହିଁ କି ସେ କେସ୍ କରିଥିଲେ ବା ତାଙ୍କର ସର୍ଭିସ ଉପରେ କିଛି ଅସୁବିଧା ହେଇଥିଲେ। ଇଏ ସେ ଝିଅ ନୁହନ୍ତି, ବୁଝିପାରିଲେ? ଆଉ ରହିଲା ଏନ୍ଏଚ୍ଆର୍ସିଙ୍କର ତଥ୍ୟ, ଆରମ୍ଭରେ ମୁଁ କହି ରଖିଛି ଯେ ଏନ୍ଏଚ୍ଆର୍ସି ଯୋଉ ଭାବରେ ତଦନ୍ତ ଜାରି ରଖିଛନ୍ତି, ମୁଁ ଆଖି ବୁଜିକି 100% ବିଶ୍ୱାସ କରୁଛି ଯେ ସେମାନେ ଏଠୁ ଯିବା ପୂର୍ବରୁ ରେଜଲ୍ଟ ଦେଇକି ଯିବେ।
ଆପଣ ନିଶିକାନ୍ତ ବାବୁ ଆଶାବାଦୀ ଅଛନ୍ତି, କାରଣ ଆପଣ ମଧ୍ୟ ପୂର୍ବରୁ ପ୍ରଶ୍ନ ଉଠାଇଥିଲେ ଯେ ପ୍ରକୃତରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଗଲେ ହୁଏତ ଆପଣ ନ୍ୟାୟ ପାଇବେ। କିନ୍ତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପାଖାପାଖି ମାସେ ତଦନ୍ତ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ତା ଶାନ୍ତିରେ ସନ୍ତୁଷ୍ଟ ନୁହନ୍ତି। ଆପଣମାନେ ଦାବି କରୁଛନ୍ତି ଯେ ସିବିଆଇକି ତଦନ୍ତ ଭାର ଦିଆଯାଉ। କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଏନ୍ଏଚ୍ଆର୍ସିର ଟିମ୍ ଯେତେବେଳେ ଆସି ପହଞ୍ଚିଛନ୍ତି, 5 ଦିନିଆ ଗସ୍ତରେ ଆସି ପହଞ୍ଚିଛନ୍ତି, ଜଣକ ପରେ ଜଣେ ଜେରା କରାଯାଉଛି, ଆପଣ କେତେ ଆଶାବାଦୀ ଅଛନ୍ତି ପ୍ରକୃତରେ ଏନ୍ଏଚ୍ଆର୍ସି ଆପଣଙ୍କୁ ନ୍ୟାୟ ଦେବାରେ ସକ୍ଷମ ହେବ ତ?
ଆମେ ବହୁତ ଆଶା ରଖିଛୁ ଯେ ଏନ୍ଏଚ୍ଆର୍ସି ଟିମ୍ ଯୋଉଭଳି ଭାବେ ତଦନ୍ତ କରୁଛନ୍ତି, ଗ୍ରାସରୁଟକୁ ଯାଇକି ଯୋଉଭଳି ଭାବେ ତଦନ୍ତ କରୁଛନ୍ତି, 100% ସେ ରେଜଲ୍ଟ ଦେଇକି ଯିବେ। ଆଉ ମୁଁ ସମ୍ପୂର୍ଣ୍ଣ ରୂପରେ ବିଶ୍ୱାସ ରଖିଛି ଏନ୍ଏଚ୍ଆର୍ସି ଟିମ୍ ସଠିକ ତଦନ୍ତରେ ସଠିକ ରାସ୍ତାରେ ଯାଇକି ସୌମ୍ୟକୁ ନ୍ୟାୟ ଦେଇପାରିବେ।
ଆସନ୍ତାକାଲି ଶେଷ ଦିନ, ଆଜି ଚତୁର୍ଥ ଦିନ ସରିଲା। ଆସନ୍ତାକାଲି ଯଦି କଥା କହିବା ପଞ୍ଚମ ଦିନ ସରିଯିବ। ଆସନ୍ତାକାଲି ରିପୋର୍ଟ ପ୍ରଦାନ କରାଯିବ ଏବଂ ଇଏ ରିପୋର୍ଟ ଆଜି ପର୍ଯ୍ୟନ୍ତ ଯେତିକି ତଦନ୍ତ କରାଯାଉଛି, ଯେତିକି ଜଣଙ୍କୁ ପଚରା ଉଚରା କରାଯାଉଛି, ହୁଏତ କ୍ରାଇମବ୍ରାଞ୍ଚ ଯଦି ଏତିକି କରିଥାନ୍ତା ତାହେଲେ ହୁଏତ ଆପଣ ନ୍ୟାୟ ପାଇସାରିଥାନ୍ତେ।
ନିଶ୍ଚୟ, ଯଦି କ୍ରାଇମବ୍ରାଞ୍ଚ ଏତିକି କରିଥାନ୍ତା ତାହେଲେ ସେ ବୁଢା ବାପା ମା ଦିଟା ପୁଅ ହରି ସାରିବା ପରେ ରାଜରାସ୍ତାକୁ ଆସିନଥାନ୍ତେ, ଆଉ ଆମର ପୋଲିସ ଉପରୁ ଭରସା ଉଠି ନଥାନ୍ତା। ଆଉ ଆଜି ଏନ୍ଏଚ୍ଆର୍ସି ଟିମ୍ ଯାହା କରିଛନ୍ତି ଏହା କଣ କହିବି, ମାନେ ଆମେ ସାଲ୍ୟୁଟ କରୁଛୁ ଏନ୍ଏଚ୍ଆର୍ସି ଟିମ୍କୁ କି ତାଙ୍କର ଏଇଭଳି ତଦନ୍ତରେ ଆମେ ସମ୍ପୂର୍ଣ୍ଣ ରୂପରେ ସନ୍ତୁଷ୍ଟ। ଆଉ ଯାହା ସେ ରିପୋର୍ଟ ଦେବେ, ଆମର ଆଶା ଅଛି ସୌମ୍ୟକୁ ନିଶ୍ଚୟ ରୂପରେ ନ୍ୟାୟ ମିଳିବ, ମୋ ସାଙ୍ଗକୁ ନିଶ୍ଚୟ ରୂପରେ ନ୍ୟାୟ ମିଳିବ।